ରାତି ପାହିଲେ ରଙ୍ଗର ପର୍ବ ହୋଲି। ଏହାକୁ ଖୁବ୍ ଜାକଜମକରେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ଦିନେ ଦୁଇ ଦିନ ପୂର୍ବରୁ ବି କେଉଁଠି କେଉଁଠି ଆରମ୍ଭ ହୋଇଗଲାଣି ରଙ୍ଗ ଖେଳ। ତେବେ ହୋଲି ଖେଳିଲା ବେଳେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ କେମିତି ସତର୍କ ରହିବେ ଓ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ନଜର ପକାଇବା।
ଏମିତି ଏକ ରଙ୍ଗୀନ ପରିବେଶ ପାଇଁ ସମସ୍ତଙ୍କର ଥାଏ ବର୍ଷକର ଅପେକ୍ଷା। ସାହି ସାହି, କଲୋନୀ କଲୋନୀ ବୁଲି ରଙ୍ଗ ମାଖିବା ସହିତ କିଏ ମାତେ ରେନ୍ ଡ୍ୟାନ୍ସରେ। ଏଥିପାଇଁ ବଜାରରେ ବି ଭରିଯାଇଛି ବିଭିନ୍ନ ରଙ୍ଗ ଓ ଫଗୁ। କିନ୍ତୁ ଏ ରଙ୍ଗ ଖେଳ ବେଳେ ସତର୍କ ରହିବା ଉଚିତ। ପ୍ରଥମେ ଗଣ୍ଡଗୋଳ ଏଡ଼ାଇବାକୁ ପୁରୁଷ ହୁଅନ୍ତୁ ବା ମହିଳା, କୌଣସି ଅପରିଚିତଙ୍କ ସହ ହୋଲି ଖେଳନ୍ତୁ ନାହିଁ। ଏବେ ଆସନ୍ତୁ ନଜର ପକାଇବା ହୋଲି ବେଳେ ଆଉ କଣ କରିବା ଓ କଣ ନ କରିବା ଉଚିତ। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ କିମ୍ବା ଭେସଲିନ୍ ଲଗାନ୍ତୁ। ପାଣି ତଥା ରାସାୟନିକ ରଙ୍ଗ ବ୍ୟବହାର ନ କରି ଅବିର ବ୍ୟବହାର କରନ୍ତୁ। ପିଲାମାନେ ରଙ୍ଗ ଖେଳିବା ବେଳେ ଅଭିଭାବକ ନଜର ରଖନ୍ତୁ। ଚଷମା ଓ ଟୋପି ପିନ୍ଧି ହୋଲି ଖେଳନ୍ତୁ। ଆଖିରେ ରଙ୍ଗ ପଡ଼ିଲେ ତୁରନ୍ତ ଥଣ୍ଡା ପାଣିରେ ଧୋଇ ମେଡିକାଲ ଯାଆନ୍ତୁ।
ରଙ୍ଗ ଅପେକ୍ଷା ଅବିରଟା ବହୁତ ଭଲ। ଆପଣମାନେ ଯେତେ ସମୟ ଚେଷ୍ଟା କରନ୍ତୁ ଅବିରରେ ଖେଳିବା ପାଇଁ କିମ୍ବା ଫଗୁରେ ଖେଳିବା ପାଇଁ। ଛୋଟ ଛୁଆମାନେ ଖେଳିପାରିବେ, କିନ୍ତୁ ପ୍ୟାରେଣ୍ଟସ୍ କିମ୍ବା ଯେଉଁମାନେ ଥିବେ ତାଙ୍କ ବାପା ମା' ତାଙ୍କ ସାଙ୍ଗରେ ରହିଲେ ତା ପାଇଁ ଟିକେ ସୁବିଧା ହେବ। ନହେଲେ ସେମାନେ ଜାଣିପାରିବେନି ଯେ ଛୋଟ କେଉଁ କଲର୍ କେଉଁଠି ପଡ଼ିଲେ କ'ଣ ଜାଣିପାରିବେନି।
କଣ କରିବେ ନାହିଁ? ଆଖି, କାନ ଭଳି ଶରୀରର ସମ୍ବେଦନଶୀଳ ଅଙ୍ଗରେ ରଙ୍ଗ ଲଗାନ୍ତୁ ନାହିଁ। ବିନା ଅନୁମତିରେ କିମ୍ବା ଇଚ୍ଛା ବିରୁଦ୍ଧରେ କାହାକୁ ରଙ୍ଗ ଲଗାନ୍ତୁ ନାହିଁ। ବାର୍ନିଶ, ମୁଣ୍ଡଫଟା ପ୍ରଭୃତି ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ସୋରିଆସିସ୍ ଓ ଅନ୍ୟ ଚର୍ମ ରୋଗ ଥିଲେ ହୋଲି ଖେଳନ୍ତୁ ନାହିଁ।
ଯେତେବେଳେ ରଙ୍ଗ ପଡ଼ିଗଲା, ବିଶେଷ କରି ଫଗୁ ହେଲା, ଡ୍ରାଏ କଲର୍ ପଡ଼ିଗଲା, ଆଖିକି ମନ୍ଥିବେ ନାହିଁ, ରଗଡ଼ିବେ ନାହିଁ। ଆମ ନର୍ମାଲ୍ ଟେଣ୍ଡେନ୍ସି ହେଉଛି ପାପୁଲି ନେଇକି ହାତ ଆମେ ଆଖିକି ଚକଟି ଦେଉ, ସେୟା ମୋଟେ କରିବେନି। ଏବଂ ଆଖି ପାଇଁ ଡାର୍କ ଗ୍ଲାସ୍ ୟୁଜ୍ କରିକି ଯିବେ, ପ୍ଲେନ୍ ଗ୍ଲାସ୍ ନହେଲେ ଯାହା ଗୋଟେ ନିଶ୍ଚୟ ଲଗେଇଲେ, ଡାର୍କ ଗ୍ଲାସ୍ ଲଗେଇଲେ ନିଶ୍ଚୟ ରୂପେ ଆପଣ ଏଥିରୁ ବେନିଫିଟ୍ ପାଇବେ।
କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ଥବିର ସାମଲ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।